ବାଗ୍ଦେବୀ ଟ୍ୟୁଟରଙ୍କୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ 8 ଜାନୁଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଲେବୁଲ୍ ଏକ୍ଜାମିନେସନ୍ ପାଇଁ ବହୁତ ଉପଯୋଗୀ ଅଟେ ଏବଂ ଏଇଥିରୁ ହିଁ ସମସ୍ତ କୋଶ୍ଚିନ୍ ଆସିବ। ତାହେଲେ P Magesh Chandran is associated with which of the following sports? ତାହେଲେ ପି ମଗେଶ ଚନ୍ଦ୍ର ଚେସ୍ ଖେଳ ସେ ଖେଳନ୍ତି, ତେଣୁ ଚେସ୍ ହେବ right answer. Axis Bank and ICICI Bank will close their operations in which of the following country? ତାହେଲେ କେଉଁ ଦେଶରେ ଆକ୍ସିସ୍ ବ୍ୟାଙ୍କ ଆଉ ICICI bank ତାଙ୍କର ଅପରେସନକୁ ଏବେ ରିସେଣ୍ଟ ମାନେ କ୍ଲୋଜ୍ କରିଦେବେ, ବନ୍ଦ କରିଦେବେ? ତାହେଲେ ହେଲା ବାଂଲାଦେଶରେ। ଏବେ ଆକ୍ସିସ୍ ବ୍ୟାଙ୍କ ଆଉ ICICI bank ନିଜର ଯେଉଁ ରହିଛି ଅପରେସନ୍ ତାକୁ କ୍ଲୋଜ୍ କରିଦେବେ। Which of the following city will host first edition of Khelo India University Games? ତାହେଲେ ଏଥିମଧ୍ୟରୁ କେଉଁ ସିଟି ବା କେଉଁ ସହରଟି ହୋଷ୍ଟ କରୁଛି ପ୍ରଥମ edition of Khelo India University Games? ନା ଭୁବନେଶ୍ୱର ହେବ ରାଇଟ୍ ଆନ୍ସର୍। ତାହେଲେ ଭୁବନେଶ୍ୱର ବା ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ ହୋଷ୍ଟ କରୁଛି first edition of Khelo India University Games. Which of the following paramilitary force will observe 2020 as the year of mobility? ତାହେଲେ କେଉଁ ପାରାମିଲିଟାରୀ ଫୋର୍ସ 2020 ମସିହାଟାକୁ ଇୟର୍ ଅଫ୍ ମୋବିଲିଟି ଭାବରେ ଅବଜର୍ଭ କରିବ ବା ପାଳନ କରିବ? ନା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯାହା ଆମେ ଯେଉଁ କହୁଛେ CISF। ତାହେଲେ CISF year of mobility ଭାବରେ 2020 ମସିହାକୁ ଅବଜର୍ଭ କରିବ। Which of the following state will become the first state in the country to kickstart implementation of Citizenship Amendment Act? ତାହେଲେ ଉତ୍ତରପ୍ରଦେଶ ହେବ ରାଇଟ୍ ଆନ୍ସର୍। ତାହେଲେ ଉତ୍ତରପ୍ରଦେଶରେ ଇଏ ପ୍ରଥମ ଷ୍ଟେଟ୍ ଯିଏକି କିକ୍ ଷ୍ଟାର୍ଟ କରିଥିଲା ଇମ୍ପ୍ଲିମେଣ୍ଟେସନ୍ ଅଫ୍ ସିଟିଜେନସିପ୍ ଆକ୍ଟ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁ କହୁଛେ ଆମେ CAA। The second round of intensified Mission Indradhanush 2 has been started. Mission Indradhanush is related to dash. ତାହେଲେ ମିଶନ ଇନ୍ଦ୍ରଧନୁଷଟା କାହାକୁ ରିଲେଟ୍ କରୁଛି? ନା immunization of children under 2 years of age and pregnant women ଏ ଯେଉଁ ରହିଛି ଆମର ମିଶନ ଇନ୍ଦ୍ରଧନୁଷ ରିଲେଟ୍ କରୁଛି। ନେକ୍ସଟ ହେଲା, which of the following city hosted the fifth edition of the Asia Pacific Drosophila Research Conference ବା APDRC 5? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ସହରଟି ଯେଉଁ ରହିଛି the fifth edition of the Asia Pacific Drosophila Research Conference ତାକୁ ହୋଷ୍ଟ କରୁଛି? ନା ରାଇଟ୍ ଆନ୍ସର୍ ହେବ ପୁନେ। ପୁନେ ଏବେ ସେଇଟାକୁ ହୋଷ୍ଟ କରୁଛି। ତାର ସର୍ଟ ଫର୍ମ ହେଲା APDRC 5। According to the new energy standards by Bureau of Energy Efficiency by BEE, room ACs will have default temperature setting of dash. ତାହେଲେ ଡିଫଲ୍ଟ ଟେମ୍ପରେଚର ସେଟିଂ କେତେ ରହିବ? ତାହେଲେ ହେବ 24 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ 24 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା right answer. Recently, which of the following country has approved issuance of 5-year multi-entry tourist visa for all nationalities visiting the country? ତାହେଲେ ରିସେଣ୍ଟଲି କେଉଁ ଦେଶ ଏଇଟା ଆପ୍ରୁଭ୍ କରିଛି ବା କେଉଁ ଯେଉଁ ରହିଛି 5 year multi entry tourist visa for nationalities visiting the country? ତାହେଲେ ହେବ UAE ବା ଯେଉଁ କହୁଛେ ଆମେ ଦୁବାଇ, ୟୁନାଇଟେଡ୍ ଆରବିଆ ଇମିରେଟ୍ସ ଯେଉଁ କହୁଛେ ଦୁବାଇ, ସେଇ ଦୁବାଇ ଏଇଟା ଏବେ କରିଛି। ନେକ୍ସଟ ହେଲା, Leo Carter has become seventh cricketer to hit six six S in an over. He is from dash. ତାହେଲେ ସେ ହେଉଛନ୍ତି ନ୍ୟୁଜିଲାଣ୍ଡର। ତାହେଲେ ଆରାମସେ ବୁଝିପାରୁଥିବେ, କିଛି ଅସୁବିଧା ନାହିଁ। ନେକ୍ସଟ ହେଲା, for which motion picture Renee Zellweger won 77th Golden Globes Awards 2020 for the best actress? ତାହେଲେ ଜୁଡି ହେବ ରାଇଟ୍ ଆନ୍ସର୍। ତ ଯଦି ଭିଡ଼ିଓ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।